ରେଳମନ୍ତ୍ରୀଙ୍କ ହାତରେ ରାକ୍ଷୀ। କଳାହାଣ୍ଡି ଗସ୍ତରେ ଥିବାବେଳେ ଜଣେ ମହିଳା ସୁରକ୍ଷାକର୍ମୀ ଅଶ୍ୱିନୀ ବୈଷ୍ଣବଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଅଶ୍ୱିନୀ ବୈଷ୍ଣବ ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବ ନର୍ଲା ଇଲେକ୍ଟ୍ରିକ୍ ରେଳ ଇଞ୍ଜିନ୍ ମରାମତି କାରଖାନା। ଜମି ଅଧିଗ୍ରହଣ ସରିବା ମାତ୍ରେ ଆରମ୍ଭ ହେବ କାମ। ସ୍ୱତନ୍ତ୍ର ଭାବେ ଜିଲ୍ଲାର ସମସ୍ତ ରେଳ ଷ୍ଟେସନ ପାଇଁ ଧ୍ୟାନ ଦେବାକୁ ରେଳମନ୍ତ୍ରୀ ଡିଆର୍ଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଆସନ୍ତା ଦିନରେ ଜିଲ୍ଲାରେ ରେଳରେ ଅନେକ ବିକାଶ କରାଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ।
ମା ମାଣିକେଶ୍ୱରୀଙ୍କ ଦର୍ଶନ ଯେତେବେଳେ କଲି, ମାଙ୍କ ପାଖରେ ପ୍ରାର୍ଥନା ରଖିଲି ଯେ ମୋତେ ଶକ୍ତି ଦିଅନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯାହା ଆଶୀର୍ବାଦ ଦେଇଛନ୍ତି, ଯାହା ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱକୁ ବହୁତ ଭଲ କରି କଳାହାଣ୍ଡି ଲୋକଙ୍କ ପାଇଁ, କଳାହାଣ୍ଡି ଭାଇମାନଙ୍କ ପାଇଁ, କଳାହାଣ୍ଡିର ଭଉଣୀମାନଙ୍କ ପାଇଁ ମୁଁ ଯେତେ ଯାହା ସେବା କରିପାରିବି ନିଶ୍ଚୟ ସେବା କରିବି। ସେଇ ଶକ୍ତି ଦେବା ପାଇଁ ମାଙ୍କ ପାଖରେ ପ୍ରାର୍ଥନା। ଆପଣଙ୍କର ଅତି ଲଢ଼ୁଆ, ଅତି ମଜବୁତ ଏମ୍ପି ଶ୍ରୀ ବସନ୍ତ ପଣ୍ଡା ମହୋଦୟ ପାର୍ଲାମେଣ୍ଟରେ ମଧ୍ୟ ଗୁଡ଼ାଏ ପଏଣ୍ଟ ଉଠାଇଛନ୍ତି। ତାପରେ ମୋ ପାଖରେ ଯାହା ଏଠିକାର ଡିମାଣ୍ଡସ୍ ଅଛି ଅତି ଡିଟେଲରେ ରଖିଛନ୍ତି। ଆସନ୍ତା ଦିନମାନଙ୍କର ସେସବୁ କାମରେ ପ୍ରୟାସ ହେବ। ବହୁତ ଶୀଘ୍ର ହେବ, ସେଟା ବହୁତ ଶୀଘ୍ର ହେବ। ସେଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପ୍ଲିଟ୍ ହେଲେ ମାତ୍ର ଆମେ କାମ ଷ୍ଟାର୍ଟ କରିଦେବୁ। ଏସବୁ ଷ୍ଟେସନ୍ସ ଗୁଡ଼ିକ ପାଇଁ ଅଲରେଡ଼ି ମୁଁ ଡିଆର୍ଏମ୍ଙ୍କୁ କହିସାରିଛି, ସେ ଯାଇକି ସବୁଆଡ଼େ ବୁଲିବେ, ବୁଲିକି ଯେମିତି ସେଟାକୁ ଷ୍ଟେଟ୍ କରିବେ। ଜୁନାଗଡ଼ ନବରଙ୍ଗପୁର ପ୍ରୋଜେକ୍ଟ ହେଲା, ଧର୍ମଗଡ଼କୁ ଏକ୍ସଟେନସନ୍, ସେଗୁଡ଼ା ସବୁ ଭଲ କରି ଆଗାମୀ ଦିନମାନଙ୍କରେ ବହୁତ ପ୍ରୟାସ ହେଇକି କାମ କରିବେ।